ଆଜି ଆସୁଛନ୍ତି ଆନ୍ନା ହଜାରେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏହି ଗାନ୍ଧୀବାଦୀ ନେତା। ଆସନ୍ତାକାଲି ଜଗତସିଂହପୁରରେ ହେବାକୁ ଥିବା ଜୟ କିଷାନ ସମାବେଶରେ ସେ ସାମିଲ ହେବେ। ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ନବକୃଷ୍ଣ ଚୌଧୁରୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ଏ ସମାବେଶ ଆୟୋଜନ କରାଯାଉଛି। ଏଥିରେ ଯୋଗଦେଇ ଆନ୍ନା ହଜାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଗତ ଅକ୍ଟୋବର 11 ତାରିଖରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମାବେଶରେ ଯୋଗଦେଇ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଥିଲେ ଆନ୍ନା। ଦେଶର ସବୁ ଅଞ୍ଚଳରେ ଚାଷୀ ସମସ୍ୟା ନେଇ ଗତି କରୁଥିବା ବେଳେ ଏବଂ ଆନ୍ଦୋଳନ ତେଜୁଥିବା ବେଳେ ସେ ତାକୁ ସମର୍ଥନ କରିବା ସହିତ ସାରା ଦେଶ ଗସ୍ତ କରିବେ ବୋଲି ଘୋଷଣା କରିଛନ୍ତି। ଆଜି ଅପରାହ୍ନ 1ଟା ବେଳେ ଆନ୍ନା ହଜାରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
संग्राम मतलब सेकेंड फ्रीडम का आंदोलन है, इसके लिए हम लोग आज अभी देश में अगर किसी
ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ନେତା ଆନ୍ନା ହଜାରେ। ତ ସାରା ଦେଶରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ, ଚାଷୀ ତାର ହକ୍ ପାଇଁ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡୁଥିବା ବେଳେ ବର୍ତ୍ତମାନ ଆନ୍ନା ହଜାରେ ନୈତିକ ସମର୍ଥନ ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ଏବଂ ଦେଶର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଚାଷୀ ଆନ୍ଦୋଳନକୁ ସେ ନୈତିକ ସମର୍ଥନ କରିବା ପାଇଁ ମନ ବଳାଇଛନ୍ତି। ଏ ଅବସରରେ ଆଜି ଆସୁଛନ୍ତି ଓଡ଼ିଶା, ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ଜଗତସିଂହପୁରରେ ଯେଉଁ ଜୟ କିଷାନ ସମାବେଶ ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଥିରେ ସେ ସାମିଲ ହେବେ। ତ ଓଡ଼ିଶାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି କରି ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଛି, କିନ୍ତୁ ସରକାର ଏ ଆନ୍ଦୋଳନକୁ ଅଣଦେଖା କରିଛନ୍ତି ବୋଲି କୃଷକ ନେତାମାନେ ଅଭିଯୋଗ କରିଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ନା ହଜାରେ ଏ ଆନ୍ଦୋଳନକୁ ସମର୍ଥନ ଦେଲା ପରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନର ମହତ୍ତ୍ୱ ଏବଂ ଗୁରୁତ୍ୱ ଅଧିକ ବଢ଼ିଯାଇଛି। ଏବଂ ଆନ୍ନା ହଜାରେ ପୂର୍ବରୁ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନ କରି କେନ୍ଦ୍ର ସରକାରଙ୍କୁ ଦୋହଲେଇ ଦେଇଥିଲେ ଏବଂ ସାରା ଦେଶରେ ତାଙ୍କ ପ୍ରତି ଏକ ସମବେଦନା ସୃଷ୍ଟି ହୋଇଥିଲା, ତାଙ୍କ ପ୍ରତି ସମର୍ଥନ ଭାବ ମଧ୍ୟ ସୃଷ୍ଟି ହୋଇଥିଲା। ସେ ଯେତେବେଳେ ଆନ୍ନା ହଜାରେ ଓଡ଼ିଶା ଆସୁଛନ୍ତି ଚାଷୀ ସମାବେଶକୁ ସମର୍ଥନ କରିବା ପାଇଁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ନୈତିକ ମନୋବଳ ବୃଦ୍ଧି ପାଇବା ଆଶା କରାଯାଉଛି।